ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ଅହଲ୍ୟାଙ୍କ ପତିଙ୍କ ନାମ କ'ଣ ଥିଲା? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ସୁଖଦେବ ମିର୍ଗି, ଲିପିସା ପଣ୍ଡା, ରାନୁଲତା ଦାସ, ସ୍ୱର୍ଣ୍ଣପ୍ରଭା ସେଠୀ, ପ୍ରିୟରଞ୍ଜନ ବିଶ୍ୱାଳ, ମଧୁସ୍ମିତା ଦାସ। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି ଋଷି ଗୌତମ ଥିଲେ ଅହଲ୍ୟାଙ୍କର ପତି। ଆଜିର ପ୍ରଶ୍ନ ହେଉଛି, ଭାରତୀୟ ସିନେମା ଜଗତର ଜନକ କିଏ ଥିଲେ? Option A Dada Saheb Phalke, option B Devika Rani, option C Lumiere ଭାଇ, ଅପସନ୍ ଡି ଅନ୍ୟ କେହି। ତେବେ ଏହାର ଉତ୍ତର ହେଉଛି ଦାଦା ସାହେବ ଫାଲକେ। ସେଥିପାଇଁ ସିନେମା କ୍ଷେତ୍ରରେ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯାଏ। ହିନ୍ଦୀ ଭାଷାରେ ମୋଟ ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 40ଟି, ଅପସନ୍ ବି 44ଟି, ଅପସନ୍ ସି 48ଟି, ଅପସନ୍ ଡି 45ଟି। ଏହାର ଉତ୍ତର ହେଉଛି ଅପସନ୍ ବି 44ଟି ହିନ୍ଦୀ ଭାଷାରେ ଅକ୍ଷର। କେଉଁ ଭାଷାରେ ପ୍ରସିଦ୍ଧ ବୌଦ୍ଧ ଧର୍ମର ପ୍ରଚାର କରାଯାଇଥିଲା? ଅପସନ୍ ଏ ସଂସ୍କୃତ ଭାଷା, ଅପସନ୍ ବି ପାର୍ସୀ ଭାଷା, ଅପସନ୍ ସି ପାଲି ଭାଷା, ଅପସନ୍ ଡି ଆରବୀ ଭାଷା। ଏହାର ଉତ୍ତର ହେଉଛି ଅପସନ୍ ବି ପାର୍ସୀ ଭାଷାରେ। ପ୍ରସିଦ୍ଧ ସଙ୍ଗ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? Option A Jawaharlal Nehru, option B Indira Gandhi, option C Bhagini Nivedita, option D Sarojini Naidu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରୋଜିନୀ ନାଇଡୁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପବନ ଶକ୍ତି ଉତ୍ପାଦନ ହୁଏ? Option A Maharashtra, option B Odisha, option C Tamil Nadu, option D Andhra Pradesh. ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡୁ ରାଜ୍ୟରେ। କଳା ମାଟି ସବୁଠାରୁ ଅଧିକ କେଉଁ ରାଜ୍ୟରେ ଦେଖାଯାଏ? Option A Maharashtra, option B Odisha, option C Tamil Nadu, option D Andhra Pradesh. କଳା ମାଟି ସବୁଠୁ ଅଧିକ କେଉଁ ରାଜ୍ୟରେ ଦେଖାଯାଏ? ଉତ୍ତର ହେଉଛି ଅପସନ୍ ଏ ମହାରାଷ୍ଟ୍ର ରାଜ୍ୟରେ। ବାୟୁମଣ୍ଡଳରେ ସବୁଠାରୁ ଅଧିକ କେଉଁ ଗ୍ୟାସ୍ ଅଛି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଉଦଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଯବକ୍ଷାରଜାନ। କେଉଁ ଦେଶର ତାସର ଆବିଷ୍କାର ହୋଇଥିଲା? କେଉଁ ଦେଶରେ ତାସର ଆବିଷ୍କାର ହୋଇଥିଲା? Option A America, option B ଚୀନ, option C Japan, option D Russia. ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ ଦେଶରେ। କାଉ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Nepal, option B Bhutan, option C Pakistan, option D Sri Lanka. ଏହାର ଉତ୍ତର ହେଉଛି ଅପସନ୍ ବି ଭୁଟାନ ଦେଶର ରାଷ୍ଟ୍ରୀୟ ପଶୁ କାଉ ଅଟେ। ଏମିତି ସେ କେଉଁ ଫୁଲ ଯିଏ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ବ୍ରହ୍ମକମଳ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ଶ୍ୱେତପଦ୍ମ, ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ଉତ୍ତର ହେଉଛି ବ୍ରହ୍ମକମଳ। ତାହା କେଉଁ ରାଜ୍ୟ ଯିଏ ଇଂରେଜମାନଙ୍କ ଗୋଲାମ କେବେ ହୋଇନଥିଲା? Option A Goa, option B Kerala, option C Maharashtra, option D Odisha. ଦେଖିବା କ'ଣ ଅଛି ଉତ୍ତର। ଯଦି ଜାଣିଛନ୍ତି ଫଟାଫଟ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଗୋଆ ରାଜ୍ୟ। ସେ କେଉଁ ଜୀବ ଯାହାର ହୃଦୟ ଗୋଟିଏ ମିନିଟରେ 1000 ଥର ଧକ୍ ଧକ୍ ହୁଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଙ୍ଗାରୁ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଝିଟିପିଟି। ଏହାର ଉତ୍ତର ହେଉଛି ଅପସନ୍ ଡି ଝିଟିପିଟି।
ନିଆଁ ବର୍ଷୁଥିବା ଗଛ କେଉଁ ଦେଶରେ ଦେଖାଯାଏ? Option A Malaysia, option B Singapore, option C Japan, option D Russia. ଏହାର ଉତ୍ତର ହେଉଛି ମାଲେସିଆରେ ଦେଖାଯାଏ। କେଉଁ ପର୍ବତ ଶ୍ରେଣୀ କେବଳ ଗୋଟିଏ ରାଜ୍ୟରେ ସୀମିତ ରହିଛି? Option A Aravalli, option B Ajanta, option C Satpura, option D Mahadri. କେଉଁ ପର୍ବତ ଶ୍ରେଣୀ? ତେବେ ଏହାର ଉତ୍ତର ହେଉଛି ଅପସନ୍ ବି ଅଜନ୍ତା, ଯାହାକି ମହାରାଷ୍ଟ୍ର ରାଜ୍ୟରେ ସୀମିତ ରହିଛି। ଚନ୍ଦ୍ରପୃଷ୍ଠରେ ଲଗାଯାଇଥିବା ପ୍ରଥମ ଗଛର ନାମ କ'ଣ? ଅପସନ୍ ଏ ଆଳୁ, ଅପସନ୍ ବି ଧାନ, ଅପସନ୍ ସି କପାସ, ଅପସନ୍ ଡି ଟମାଟର। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଏବଂ ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି କପାସ ଗଛ। ମଣିପୁରର ରାଜଧାନୀର ନାମ କ'ଣ? Option A Itanagar, option B Imphal, option C Guwahati, option D Dispur. ଏଠି ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସବୁଦିନ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଅପସନ୍ ବି ଇମ୍ଫାଲ। ପ୍ରସିଦ୍ଧ ରାମଚରିତ ମାନସର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ରହିଛି। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ଯଦି ଆପଣଙ୍କୁ ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହା କେଉଁ ସ୍ଥାନ ଯେଉଁଠିକୁ 112 ଜଣ ଗଲେ 115 ଜଣ ଲୋକ ଫେରନ୍ତି? ତାହା କେଉଁ ସ୍ଥାନ ଯେଉଁଠିକୁ 112 ଜଣ ଗଲେ 115 ଜଣ ଲୋକ ଫେରନ୍ତି? ଏହାର ଉତ୍ତର ହେଉଛି ବାହାଘରକୁ। କାରଣ ବାହାଘରକୁ ଯଦି 112 ଜଣ ଯାଉଛନ୍ତି, ତେବେ 113 କନ୍ୟା, 114 କନ୍ୟା ସାଙ୍ଗରେ ଜଣେ ଭାଇ ଆସନ୍ତି, 115 ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ କିମ୍ବା ଭଉଣୀ ଛୋଟ ଥାନ୍ତି ଆସିଥାନ୍ତି। କେଉଁ ରଙ୍ଗର ତାରାର ତାପମାତ୍ରା ସବୁଠୁ ଅଧିକ ହୋଇଥାଏ? ଅପସନ୍ ଏ ନୀଳ, ଅପସନ୍ ବି ନାଲି, ଅପସନ୍ ସି ଧଳା, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ ରଙ୍ଗର। ଗୋଟିଏ ସୁସ୍ଥ ମଣିଷର କିଡନୀର ଓଜନ କେତେ ଗ୍ରାମ ହୋଇଥାଏ? Option A 120 gram, option B 140 gram, option C 160 gram, option D 150 gram. ଗୋଟେ ସୁସ୍ଥ ମଣିଷର କିଡନୀର ଓଜନ 150 ଗ୍ରାମ ହୋଇଥାଏ। କେଉଁ ଦେଶର ଆଇନ ସବୁଠାରୁ କଠୋର ଅଟେ? Option A Japan, option B Saudi Arab, option C Bhutan, option D Sri Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବର ଆଇନ ସବୁଠୁ କଠୋର ଅଟେ। କେଉଁ ପଦାର୍ଥ ସବୁଠାରୁ ଅଧିକ କଠିନ ଅଟେ? ଅପସନ୍ ଏ ରୂପା, ଅପସନ୍ ବି ତମ୍ବା, ଅପସନ୍ ସି ହୀରା, ଅପସନ୍ ଡି ସୁନା। ଏହାର ସଠିକ୍ ଉତ୍ତର ଦେଖିବା କ'ଣ ଅଛି। ଉତ୍ତର ହେଉଛି ଅପସନ୍ ସି ହୀରା। ପ୍ରଥମ ଥର ମୃତ୍ୟୁ ପରେ ଭାରତରତ୍ନ ପୁରସ୍କାର କାହାକୁ ଦିଆଯାଇଥିଲା? Option A Lal Bahadur Shastri, option B Indira Gandhi, option C Jawaharlal Nehru, option D Bipin Chandra Pal. ଏହାର ଉତ୍ତର ହେଉଛି ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ପକ୍ଷୀ ଭୂମି ଉପରେ ଆଦୌ ପାଦ ରଖେ ନାହିଁ? ଅପସନ୍ ଏ ପିଠା ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ପେଚା। କେଉଁ ପକ୍ଷୀ ଭୂମି ଉପରେ କେବେ ବି ପାଦ ରଖେ ନାହିଁ? ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। କେଉଁ ପକ୍ଷୀର ଡେଣା ନାହିଁ? Option A kiwi, option B ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ପେଚା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ।
ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଅପସନ୍ ଏ, କିୱି ପକ୍ଷୀ।